ଏଇଟା ସମସ୍ତ କାଢ଼, ଏଠି ସାଇଡ୍ କର। ଏଇଟା ସମସ୍ତ କାଢ଼, ଏଠି ସାଇଡ୍ କର।
ବର୍ତ୍ତମାନ ସମୟର ବଡ଼ ଖବର ଏବଂ ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଭଉଣୀ ଗୀତା ମେହେଟା ପହଞ୍ଚିଛନ୍ତି ଏବଂ ଏଭଳି ଚିତ୍ର କିଛି ସାମ୍ନାକୁ ଆସିଛି। ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ନିର୍ବାଚନୀ ମାହୋଲ ରହିଛି, ରାଜନୈତିକ ପରିବେଶ ସରଗରମ ରହିଛି, ତ ଏଭଳି ସ୍ଥିତିରେ ଗୀତା ମେହେଟାଙ୍କୁ ନବୀନ ନିବାସରେ ଦେଖିବା ବା ତାଙ୍କର ଭୂମିକା କ'ଣ ରହିଛି? ପ୍ରଥମ ପର୍ଯ୍ୟାୟ ଟିକେଟ ଘୋଷଣା ହେବା ପୂର୍ବରୁ ନବୀନ ନିବାସରେ ଗୀତା ମେହେଟା ପହଞ୍ଚିଛନ୍ତି। କ'ଣ ଭୂମିକା ରହିଥାଇପାରେ ଗୀତା ମେହେଟା, ୟାକୁ ନେଇ ବର୍ତ୍ତମାନ ସମୟରେ ଆଲୋଚନା ଆରମ୍ଭ ହୋଇଯାଇଛି। ତେବେ ଅନେକ ସମୟରେ ନବୀନଙ୍କ ବଡ଼ ଭଉଣୀକୁ ନବୀନ ନିବାସରେ ଦେଖିବାକୁ ମିଳିଥାଏ ବା ଗୀତା ମେହେଟାଙ୍କୁ ଦେଖିବା ପାଇଁ ମିଳିଥାଏ ଏବଂ କେବଳ ଘରେ ନୁହଁ ବା ନବୀନ ନିବାସରେ ନୁହଁ, କିଛି ଏଭଳି ଚିତ୍ର ପୁସ୍ତକ କିଣୁଥିବାର ଏକ ମଲ୍ରୁ ମଧ୍ୟ ସାମ୍ନାକୁ ଆସିଥିଲା, ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବଡ଼ ଭଉଣୀ ଗୀତା ମେହେଟା ଏକାଠି ଏକ ମଲ୍ରେ ପୁସ୍ତକ କିଣୁଥିବାର ଚିତ୍ର ସାମ୍ନାକୁ ଆସିଥାଏ। ତେବେ କିଛି ଦିନ ପୂର୍ବରୁ ଯେତେବେଳେ ଏଭଳି ଏକ ଖବର ମଧ୍ୟ ସାମ୍ନାକୁ ଆସୁଥିଲା, ଯେତେବେଳେ ଗୀତା ମେହେଟାଙ୍କୁ ତାଙ୍କର ଅବଦାନ ପାଇଁ ବା ତାଙ୍କ କୃତିତ୍ୱ ପାଇଁ ପଦ୍ମ ପୁରସ୍କାରରେ ସମ୍ମାନିତ କରିବା ପାଇଁ ସ୍ଥିର କରାଯାଇଥିଲା, କିନ୍ତୁ ଅତି ବିନମ୍ରତାର ସହିତ ସେ ମନା କରିଥିଲେ ବା ଏଭଳି ପୁରସ୍କାରକୁ ଗ୍ରହଣ କରିବା ପାଇଁ ପ୍ରତ୍ୟାଖ୍ୟାନ କରିଥିଲେ, କାରଣ ରାଜନୈତିକ ପରିବେଶ ତା ବହୁ ପୂର୍ବରୁ ସରଗରମ ହୋଇଯାଇଥିଲା। ନିର୍ବାଚନୀ ବର୍ଷ ରହିଥିବା ଯୋଗୁଁ ସରଗରମ ପରିସ୍ଥିତି ରହିଥିଲା ଏବଂ ଏଭଳି ଏକ ସମୟରେ ଯଦି ସେ ପଦ୍ମ ପୁରସ୍କାର ଗ୍ରହଣ କରୁଛନ୍ତି, ଏହା ଏକ ଭୁଲ ବାର୍ତ୍ତା ଦେବ, କିଛି ଏଭଳି ପ୍ରତିକ୍ରିୟା ମଧ୍ୟ ତାଙ୍କର ସାମ୍ନାକୁ ଆସିଥିଲା। ତେବେ ନିର୍ବାଚନୀ ମାହୋଲ ସମୟରେ ଯେତେବେଳେ ସରଗରମ ସ୍ଥିତି ରହିଛି ଏବଂ ନବୀନ ନିବାସରେ ଗୀତା ମେହେଟାଙ୍କୁ ଦେଖାଯାଉଛି ବା କ୍ୟାମେରାରେ ଯେତେବେଳେ ଗୀତା ମେହେଟା ନବୀନ ନିବାସରେ ପହଞ୍ଚିଥିବାର ଚିତ୍ର କଏଦ ହୋଇଛି, କ'ଣ ଭୂମିକା ରହିଥାଇପାରେ ଗୀତା ମେହେଟାଙ୍କର ଚଳିତ ନିର୍ବାଚନରେ ବା ଯେତେବେଳେ ପ୍ରଥମ ପର୍ଯ୍ୟାୟର ଟିକେଟ ବା ପ୍ରଥମ ପର୍ଯ୍ୟାୟର ପ୍ରାର୍ଥୀ ତାଲିକା ସାମ୍ନାକୁ ଆସିବ ବା ଘୋଷଣା ହେବା ନେଇ କୁହାଯାଉଛି, ଏଭଳି ଏକ ସମୟରେ ଗୀତା ମେହେଟାଙ୍କୁ ନବୀନ ନିବାସରେ ଦେଖାଯାଇଛି ଏବଂ ଏହି ନିର୍ବାଚନରେ ଗୀତା ମେହେଟା, ଯିଏକି ନବୀନ ପଟ୍ଟନାୟକଙ୍କର ବଡ଼ ଭଉଣୀ, ତାଙ୍କର କ'ଣ ଭୂମିକା ରହିଥାଇପାରେ ତାକୁ ନେଇ ମଧ୍ୟ ଏକ ଆଲୋଚନା ବର୍ତ୍ତମାନ ସମୟରେ କରାଯାଉଛି। ତେବେ ଅନେକ ସମୟରେ ଗୀତା ମେହେଟାଙ୍କୁ ଗଣମାଧ୍ୟମ ପ୍ରତିନିଧି କ୍ୟାମେରାରେ କଏଦ କରିଥାନ୍ତି, ଯାହାର ଚିତ୍ର ବହୁ ସମୟରେ ସାମ୍ନାକୁ ଆସିଥାଏ। ନବୀନ ନିବାସ ହେଉ କିମ୍ବା ଅନ୍ୟ କୌଣସି ସ୍ଥାନରେ ଗୀତା ମେହେଟାଙ୍କୁ ଦେଖାଯାଇଥାଏ। ତ ଏଭଳି ଏକ ସ୍ଥିତିରେ ନିର୍ବାଚନୀ ସମୟରେ ପ୍ରଥମ ପର୍ଯ୍ୟାୟ ତାଲିକା ହୁଏତ ଆଜି ବା କୌଣସି ସମୟରେ ଘୋଷଣା ହୋଇପାରେ, ତାଲିକା ପ୍ରସ୍ତୁତ ହୋଇଥିବା ନେଇ କୁହାଯାଉଛି। ତ ଏଭଳି ଏକ ସ୍ଥିତିରେ ବା ଏଭଳି ଏକ ସମୟରେ ଯେତେବେଳେ ଗୀତା ମେହେଟା ପହଞ୍ଚିଛନ୍ତି ନବୀନ ନିବାସରେ, କ'ଣ ଭୂମିକା ତାଙ୍କର ରହିଥାଇପାରେ ତାକୁ ନେଇ ମଧ୍ୟ ଏକ ଆଲୋଚନା ବର୍ତ୍ତମାନ ସମୟରେ କରାଯାଉଛି।
ଏଇଟା ସମସ୍ତ କାଢ଼, ଏଠି ସାଇଡ୍ କର।
ଯେକୌଣସି ସମୟରେ ବିଜେଡିର ପ୍ରାର୍ଥୀ ତାଲିକା ପ୍ରସ୍ତୁତ ହୋଇ ରହିଥିବା ବେଳେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଯେକୌଣସି ସମୟରେ ଏହି ତାଲିକା ନେଇ ଘୋଷଣା କରାଯାଇପାରେ, ଏଭଳି ଏକ ସମ୍ଭାବନା ବର୍ତ୍ତମାନ ସମୟରେ ରହିଥିବା ବେଳେ ଏବଂ ଏଭଳି ଏକ ଖବର ଆଲୋଚନା ସୃଷ୍ଟି କରିଥିବା ବେଳେ, ଚର୍ଚ୍ଚା ସୃଷ୍ଟି କରିଥିବା ବେଳେ ନବୀନ ନିବାସରେ ପହଞ୍ଚିଛନ୍ତି ନବୀନ ପଟ୍ଟନାୟକଙ୍କ ବଡ଼ ଭଉଣୀ ଗୀତା ମେହେଟା, ଯାହାଙ୍କ ଚିତ୍ର ବର୍ତ୍ତମାନ ସମୟରେ ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଛନ୍ତି। ତେବେ ଏଭଳି ଏକ ପରିସ୍ଥିତିରେ ବା ଏଭଳି ଏକ ସମୟରେ ଗୀତା ମେହେଟାଙ୍କର ଭୂମିକା କ'ଣ ରହିଥାଇପାରେ ତାକୁ ନେଇ ଆଲୋଚନା ବର୍ତ୍ତମାନ ସମୟରେ ଆରମ୍ଭ ହୋଇଯାଇଛି, କାରଣ ଏଭଳି ଏକ ଚିତ୍ର ବର୍ତ୍ତମାନ ସମୟରେ ହସ୍ତଗତ ହେଉଛି। ବିଭିନ୍ନ ସମୟରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଗୀତା ମେହେଟା ନ୍ୟୁଜ୍ ହେଡଲାଇନ୍ସ ହୋଇଥାନ୍ତି ଏବଂ ଏହାରି ଭିତରେ ଯେତେବେଳେ ନିର୍ବାଚନ ରହିଛି, କ'ଣ ଭୂମିକା ରହିଥାଇପାରେ ଗୀତା ମେହେଟାଙ୍କର ତାକୁ ନେଇ ଏକ ଆଲୋଚନା ପର୍ଯ୍ୟାଲୋଚନା ବର୍ତ୍ତମାନ ସମୟରେ ଆରମ୍ଭ ହୋଇଯାଇଛି। ଅନ୍ୟପକ୍ଷରେ ଯଦି ଦେଖିବାକୁ ଯିବା, ପଦ୍ମ ପୁରସ୍କାର ପାଇଁ ମଧ୍ୟ ଗୀତା ମେହେଟାଙ୍କୁ ମନୋନୀତ କରାଯାଇଥିଲା, କିନ୍ତୁ ବିନମ୍ରତାର ସହିତ ସେ ତାକୁ ମଧ୍ୟ ପ୍ରତ୍ୟାଖ୍ୟାନ କରିଥିଲେ।